Hello friends, welcome to back TCM Ever with a new reading class. So today I am going to share with you a story. The story is in present continuous tense. ଦେଖିବା ଷ୍ଟୋରିଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ତାକୁ ଆଲୋଚନା କରିବା। Let's enjoy the story. Okay. Who are they? Where are they? What are they doing? Same କଥା ହେଉଛି। Who are they? ସେମାନେ କିଏ ଅଛନ୍ତି? Who are you? ଆପଣ କିଏ ଅଟନ୍ତି? Where are they? ସେମାନେ କେଉଁଠି ଅଛନ୍ତି? Where are you? ଆପଣ କେଉଁଠି ଅଛନ୍ତି? What are they doing? ସେମାନେ କ'ଣ କରୁଛନ୍ତି? What are you doing? ଆପଣ କ'ଣ କରୁଛନ୍ତି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିପାରୁଛନ୍ତି। ବାକି WH ଫ୍ୟାମିଲିରେ କ୍ୱେଶ୍ଚନ୍ କରାଯାଇଛି। ଦେଖିବା ଷ୍ଟୋରି, ଦେଖିବା କେମିତି ହେଇଛି। Okay. Today Abby is visiting her grandparents. କ'ଣ କହୁଛି? Today Abby is visiting her grandparents. ମାନେ ଆବି ଯିଏକି ସବଜେକ୍ଟ, ଏଥିରେ ଜଣଙ୍କର ପ୍ରପର ନାଉନ୍, ଜଣଙ୍କର ନାମ। ତ ସିଏ କ'ଣ କରୁଛନ୍ତି? ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସକୁ, ଜେଜେବାପାଙ୍କୁ ଆଜି ଦେଖା କରୁଛନ୍ତି। Okay. She loves her grandparents. ମାନେ ସିଏ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତି। Okay. At this moment she sitting on her grandfather's knee. ମାନେ ଏଟ୍ this moment, ଏଇ ସମୟରେ ସେ ତାଙ୍କର ଗ୍ରାଣ୍ଡ ବାପାଙ୍କର ନିରେ, ମାନେ ଆଣ୍ଠୁ ଉପରେ ବା ଜଙ୍ଘ ଉପରେ ସେ କ'ଣ କରୁଛନ୍ତି? ବସୁଛନ୍ତି, ବସିଛନ୍ତି। Okay. She is listening to a story. ସେ ଗୋଟିଏ ଷ୍ଟୋରି ଶୁଣୁଛନ୍ତି। କାହାଙ୍କ ଠାରୁ? From Har grand parents. Okay, ତାଙ୍କର ଜେଜେବାପାଙ୍କ ଠାରୁ ସେ ଗୋଟିଏ ଷ୍ଟୋରି ଶୁଣୁଛନ୍ତି। She is smiling. ସେ ହସୁଛନ୍ତି। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୁଝିହେଉଛି। She loves her grandfather's story. ସେ ତାଙ୍କର ଗ୍ରାଣ୍ଡ ଫାଦରଙ୍କର ଯେଉଁ ଷ୍ଟୋରିଟି, କାହାଣୀକୁ ବହୁତ ଭଲ ପାଆନ୍ତି। ବୁଝିଲା? Jacob is Abby's grandfathers. ମାନେ ଜାକବ ଯିଏକି ଜଣେ ସବଜେକ୍ଟ ଏଠି, ଓକେ, ତାଙ୍କର ନାମ ପୁଣି ଜଣେ Jacob. Jacob is Abby's grandfathers. ମାନେ ଯେଉଁ ଆବିଜଙ୍କର ଯିଏ ଗ୍ରାଣ୍ଡ ଫାଦର ଥିଲେ, ଜେଜେବାପା ଥିଲେ, ତାଙ୍କ ନାଁ ହେଉଛି ଜାକବ। ଓକେ, ବୁଝିହେଲା? ତ ଏଠି ଜାକବ ପୁଣି ଗୋଟେ proper noun. Okay. He loves his granddaughters. Okay, ତ ଏଠି ଦେଖ ଆସିଗଲା ପୁଣି ହି ଆସିଗଲା, ହି ଲଭ୍ସ। ଓକେ, ଏଠି ସେଠି ଥିଲା ସି ଲଭ୍ସ, ସି ଲଭ୍ସ। ଓକେ, ତ ଏଠି ଆସିଗଲା କ'ଣ? ସେଠି she loves her grandparents, ଏଠି ଆସିଗଲା he loves his granddaughters. ମାନେ ହି କିଏ? ମାନେ ଯେଉଁ ଜେଜେବାପା ଥିଲେ ଯେ ଜାକବ, ସିଏ କ'ଣ କରୁଥିଲେ? ତାଙ୍କର ଯେଉଁ ଗ୍ରାଣ୍ଡ ଡଟରକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସେଠି ସେ ଲେଖା ହେଇଛି। କିନ୍ତୁ ଏଠି ହି କାହିଁକି ଅଛି ନା ହି ହେଉଛି କାହାର ପ୍ରୋନାଉନ୍ସ ନା ଜାକବର, ଓକେ, ମେଲ୍ର ପ୍ରୋନାଉନ୍ସ। ରାଇଟ୍ now, ବର୍ତ୍ତମାନ, right now he is telling her a story. ବର୍ତ୍ତମାନ ସିଏ, ବର୍ତ୍ତମାନ, right now he is telling a story. କାହାକୁ? ତାଙ୍କର ଗ୍ରାଣ୍ଡ ଡଟରକୁ। ସେ କ'ଣ କରୁଛନ୍ତି? ଗୋଟେ ଷ୍ଟୋରି କହୁଛନ୍ତି। ଓକେ ନା? He is holding her on his knee. He is holding, ସେ ଧରିଛନ୍ତି, ପୁରା ଧରୁଛନ୍ତି। ଓକେ, he is holding କରିଛନ୍ତି। He is holding, କାହାକୁ ଧରୁଛନ୍ତି? ହର୍ ଅନ୍ his ନି, ତାଙ୍କର ଆଣ୍ଠୁ ଉପରେ। ସେ ହର୍ ମାନେ ତାଙ୍କୁ, କାହାକୁ? ତାଙ୍କର ଗ୍ରାଣ୍ଡ ଡଟରକୁ ଧରିଛନ୍ତି, ହୋଲ୍ଡିଂ କରିଛନ୍ତି ତାଙ୍କର ଆଣ୍ଠୁ ଉପରେ। ଓକେ, ସେ ଯେମିତି ତାଙ୍କର ଆଣ୍ଠୁ ଉପରେ ବସିଛନ୍ତି, ଇଏ ତାଙ୍କ ଆଣ୍ଠୁ ଉପରେ ଧରିଛନ୍ତି। ତାପରେ he is holding her hands. ମାନେ ହି ମାନେ କିଏ? ତାଙ୍କର ଗ୍ରାଣ୍ଡ ଫାଦର୍ସ, ଯିଏକି ତାଙ୍କର ଜେଜେବାପା, ସେ ତାଙ୍କୁ ହୋଲ୍ଡିଂ କରିଛନ୍ତି କେଉଁଠି? ତାଙ୍କ ହାତକୁ ଧରିଛନ୍ତି। ବୁଝିଲା? He is holding her hands, ତାଙ୍କର ହାତକୁ ସେ ଧରିଛନ୍ତି। They are sitting in the living room. ମାନେ ସେମାନେ, they are sitting. Okay, I am sitting, you are sitting, ଆପଣ ବସିଛନ୍ତି, ମୁଁ ବସିଛି। They are sitting, ସେମାନେ ବସିଛନ୍ତି। They are sitting in the living room, ମାନେ ସେମାନେ ବାସଗୃହରେ ବସିଛନ୍ତି ବର୍ତ୍ତମାନ। Sarah is Abby's grandmother. Okay, Sarah ପୁଣି ଆଉ ଗୋଟେ କ୍ୟାରେକ୍ଟର ବସିଗଲା ସାରା। Sarah is Abby's grandmother. ମାନେ ସିଏ ଥିଲେ କି ତାଙ୍କର ଜେଜେବାପା, ଇଏ ତାଙ୍କର ସାରା ଯିଏ ହେଇଗଲା, ଓକେ, ତାଙ୍କର ଗ୍ରାଣ୍ଡ ମଦର। ବୁଝିହେଉଛି? ସାରା is ଆବିଜ୍, ମାନେ ଆବିଜ୍ ଦେଖ, ଆବିଜ୍ ଲେଖା ହେଇଛି, ଏପୋଷ୍ଟ୍ରଫି ପରେ ଏସ୍ ଦିଆଯାଇଛି, ତା ମାନେ ସେଠି ର, ଯାହାଙ୍କର ଏପୋଷ୍ଟ୍ରଫି ପରେ ଏସ୍ ଦେବେ ର ହେଇଯିବ। Sarah is Abby's grandmother, ମାନେ ତାଙ୍କର ସାରା ହେଉଛନ୍ତି ଆବିଜ୍ର ଜେଜେମା। ଇଏ ଯେ ଜାକବ ଯିଏ ଥିଲେ, ସେ Jacob is Abby's grandfather, is Sarah is Abby's grandmother. ବୁଝିହେଲା? ଏଠି କିନ୍ତୁ ସାରାର ପ୍ରୋନାଉନ୍ସ କ'ଣ ଆସିବ? ସି ଆସିବ। ଓକେ, ସେଠି ଜାକବର ପ୍ରୋନାଉନ୍ସ କ'ଣ ଥିଲା? ହି ଆସୁଥିଲା। ଏଠି ସାରାର ପ୍ରୋନାଉନ୍ସ ଜି ଆସିବ। ଓକେ, ଦେଖିବା। At this moment Sarah is standing in the kitchen. ଆକା ଏହି ସମୟରେ, at this moment Sarah is standing in the kitchen room. Okay, ତାମାନେ ଏହି ସମୟରେ ସାରା କ'ଣ କରୁଛନ୍ତି? ସାରା is standing କେଉଁଠି? ଇନ୍ the kitchen room, ମାନେ ରୋଷେଇ ଘରରେ ଛିଡ଼ା ହେଇଛନ୍ତି ଏହି ସମୟରେ। Okay, she is baking cookies for Jacob and Abby. ତାଙ୍କ ପାଇଁ ଖାଇବା ତିଆରି କରୁଛନ୍ତି। କାହା ପାଇଁ? ଫର୍ ଜାକବ ଆଣ୍ଡ ଆବି, ମାନେ ଜାକବ ପାଇଁ ଏବଂ ଆବି ପାଇଁ ସେ କ'ଣ କରୁଛନ୍ତି? ରୋଷେଇ କରି ଛିଡ଼ା ହେଇଛନ୍ତି, ଖାଇବା ବନାଉଛନ୍ତି। ବୁଝିଲା? She is also listening To Jacob's story. Okay, she is also listening, ସିଏ ମଧ୍ୟ ଶୁଣୁଛନ୍ତି। କାହାର? ଜାକବ୍ସଙ୍କର ଷ୍ଟୋରିଟିକୁ। She is also listening Jacob story. Okay, so friends, story ଆପଣଙ୍କୁ କେମିତି ଲାଗିଲା? ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ଟି ଦେଖୁଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ବି ଚ୍ୟାନେଲ୍ଟିକୁ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଗକୁ ବହୁତ ଗୁଡ଼ାଏ ମୁଁ ସେଣ୍ଟେନ୍ସ ଇଂରାଜୀରେ ବହୁତ ଗୁଡ଼ାଏ ପଢ଼ିବା, ତ କିଛି ପଇସା ହେବନି, ଗୋଟେ ହେଲ୍ପ କରନ୍ତୁ ଆପଣ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank.